ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜଣେ କବିଙ୍କୁ ଶୁଣିବା, ଯାହାଙ୍କୁ ଆମେ ପୂର୍ବରୁ ମଧ୍ୟ ଶୁଣିଛି। ତେବେ ତାଙ୍କ ସମ୍ପର୍କରେ କହିବା ପୂର୍ବରୁ ତାଙ୍କର ଏକ କବିତା, ମନର ବେଦନା ବୁକୁ ତଳେ ଚାପି ଅଜାଡ଼ି ଦିଏ ଯେ ସ୍ନେହ ସମ୍ଭାର, ମନର ବେଦନା ବୁକୁ ତଳେ ଚାପି ଅଜାଡ଼ି ଦିଏ ଯେ ସ୍ନେହ ସମ୍ଭାର, ଅଧା ପଣତକୁ ଦେହରେ ଗୁଡ଼ାଇ ଆଉ ଅଧା କରେ ସାଉଁଳେ ଶିର, ଅଧା ପେଟ ଖାଇ ସଭିଙ୍କୁ ଖୁଆଇ ଯିଏ ତ ଲଭଇ ସରଗ ସୁଖ, ମା ପରା ସିଏ ସର୍ବଂ ସହା ଆଉ କେ ତାପରି ହେବ, ମା ପରା ସିଏ ସର୍ବଂ ସହା ଆଉ କେ ତାପରି ହେବ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଆମ ସମୟର ଜଣେ ସୁସାହିତ୍ୟିକ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ। ତେବେ ପିତା ଗଗନ ବିହାରୀ ପଟ୍ଟନାୟକ, ମାତା ମନୋରମା ପଟ୍ଟନାୟକଙ୍କ କୋଳ ମଣ୍ଡନ କରି ଖୋର୍ଦ୍ଧାର ଏକ ସମ୍ଭ୍ରାନ୍ତ କରଣ ପରିବାରରେ ସେ ଭୂମିଷ୍ଠ ହୋଇଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଦଧି ମାଛ ଗାଡ଼ିଆ। ସେ ପ୍ରାଣୀ ବିଜ୍ଞାନରେ MSc, MPhil। ସମ୍ପ୍ରତି ସେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ବରିଷ୍ଠ ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ। ଆଜି ଆମେ ତାଙ୍କର କବିତା ତ ଶୁଣିଲେ, ତା ସହିତ ଶୁଣିବା ତାଙ୍କର ଏକ ଚମତ୍କାର କ୍ଷୁଦ୍ର ଗଳ୍ପ। କବି ଗାଳ୍ପିକ ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ। କଥାକାର ଦେବୀ ପ୍ରସାଦ ପଟ୍ଟନାୟକଙ୍କର ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଉଛି ସହରୀ ଘୋଡ଼ାର ସବାର। ଗାଳ୍ପିକ ଦେବୀ ପ୍ରସାଦ ପଟ୍ଟନାୟକ। ବର୍ଷର 6 ଋତୁ ଭିତରେ ବାହାଘର ଋତୁଟି ଧସେଇ ହୋଇ ପଶି ଆସିଛି। ନିପଟ ମଫସଲ ଠାରୁ ସୁଦୂର ସହର ପର୍ଯ୍ୟନ୍ତ ସବୁଠି ମା ବାପାମାନେ ଝିଅମାନଙ୍କ ବୋହୂ ବୋହୂକା ଖେଳରେ ପୂର୍ଣ୍ଣଚ୍ଛେଦ ଟାଣି ସେମାନଙ୍କୁ କୁନି କୁନି ବୋହୂ ବେଶରେ ସଜେଇବା ପାଇଁ ଆଗଭର। ଏମିତି ଏକ ଋତୁରେ ସହରରେ ରାତି ନଇଁ ଆସିଥାଏ। କନ୍ୟାଘର ଆଧୁନିକ ଆଲୋକ ସଜ୍ଜା ଦିନରାତି ଭିତରେ ଭ୍ରମ ସୃଷ୍ଟି କରୁଥାଏ। ଡାଇନିଂର କ୍ୟାବିନରେ ସୁସ୍ୱାଦୁ ବ୍ୟଞ୍ଜନର ସମାହାର, ପରଶୁଣୀମାନେ ପ୍ରସ୍ତୁତ। ଡାଇନିଂରୁ ଭାସି ଆସୁଥିବା ମହମହ ବାସ୍ନା ଭୋକର ବାସନାକୁ ଦ୍ୱିଗୁଣିତ କରିଦେଉଥାଏ। ପେଟେ ଖାଇ ଫେରୁଥିବା କିଛି ବାବୁ ଭାୟା ଦାନ୍ତ ଖୁଣ୍ଟି ଖୁଣ୍ଟୁ ପରସା ଯାଇଥିବା ଖାଦ୍ୟ ଉପରେ ଦେଉଥିବା ସକାରାତ୍ମକ ମତାମତ ସତେ ଯେପରି ବିଦ୍ରୂପ କରୁଥିଲା ବିଜୁଳି ଖୁଣ୍ଟ ତଳେ ଛିଣ୍ଡା ଅଖା ମାରି ଶୋଇଥିବା ସେଇ ତିନି ପିଲାଙ୍କୁ। ଧିମେଇ ଆସିଥିବା କୋଳାହଳ ହଠାତ୍ ଚେଇଁ ଉଠିଲା। ଅନେକ ସମ୍ଭାବନାର ପସରା ଧରି ରୋଷଣୀ ସହ ଯୁବକଟିଏ ବରବେଶ ସାଜି କନ୍ୟା ଘରକୁ ଅଗ୍ରସର। ବ୍ୟାଣ୍ଡ ପାର୍ଟିର ଆଧୁନିକ ଗୀତର ତାଳେ ତାଳେ ବରଯାତ୍ରୀ ନିଜ ନିଜକୁ ହଜେଇ ଦେଇଥାନ୍ତି। ହଠାତ୍ କେହି ଜଣେ ଭୋକିଲା ସିଂହ ପରି ଗର୍ଜନ କରି କହି ଉଠିଲା ସେଇ ତିନି ଜଣ ପିଲାଙ୍କ ଉପରକୁ, ଭାଗୋ ଭାଗୋ ଏଠୁ, ଜାଣିପାରୁନ କେତେ ଗାଡ଼ି ଧାଡ଼ି ଧାଡ଼ି ହୋଇ ଆସୁଛି, ପଛରେ ପୁଣି ଜ୍ୱାଇଁ ଗାଡ଼ି, ମାଡ଼ିଯିବ ଯଦି ସବୁଦିନ ପାଇଁ ଶୋଇଥିବ ଯେ, ଯାଉଛ ନା ଏଇନେ ଧକ୍କା ଦେଇ ବାହାର କରିବି? ସବୁ ନୀରବରେ ଶୁଣି ଯାଉଥିଲା ବଡ଼ ପିଲାଟି। ଦୀର୍ଘ ଶ୍ୱାସଟିଏ ଛାଡ଼ି କହି ପକେଇଲା, ସବୁଦିନ ପାଇଁ ଶୋଇଯିବାକୁ ଇଚ୍ଛା ବାବୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଆଉ କିଛି। କହୁ କହୁ ଅନ୍ୟ ଦୁଇ ଭାଇଙ୍କୁ ସାଙ୍ଗରେ ଧରି ଆଉ ଏକ ଅନ୍ଧାରୁଆ ଜାଗାକୁ ଚାଲିଗଲା ପିଲାଟି। ନିରୋଳାରେ ବସି ଛିଣ୍ଡା କମିଜର ପକେଟରୁ ସଯତ୍ନେ ସାଇତି ରଖିଥିବା ଚାରି ଚଉତା ଫଟୋଟିକୁ ଫିଟଉ ଫିଟଉ ଅନେକ କଥା ଭାବି ଯାଉଥିଲା। ଭଗବାନ ଶବ୍ଦଟି ଏବଂ ତାଙ୍କର କାରନାମା ସେ ଅନେକଙ୍କଠାରୁ ଶୁଣିଛି, ଯେଉଁଥିପାଇଁ ସେ ତା ତୁଣ୍ଡରେ ଅଜାଣତରେ ବସା ବାନ୍ଧି ନେଇଛନ୍ତି। ସେ ତ ତାଙ୍କୁ କାହିଁ କେବେ ଦେଖିନି। ଏ ସୃଷ୍ଟିକୁ ସେ କୁଆଡ଼େ ତିଆରି କରିଛନ୍ତି? ତାଙ୍କ ସୃଷ୍ଟିର ପ୍ରତ୍ୟେକଙ୍କ ଜୀବନ ଧାରଣ ପାଇଁ କେତେ କ'ଣ ଖଞ୍ଜି ଦେଇଛନ୍ତି।
ଏଇ ଯେପରି ଖାଦ୍ୟ, ପାନୀୟ ଏବଂ ବାସସ୍ଥାନ ଆଦି। କିନ୍ତୁ ତା ପାଇଁ ତ ଏଗୁଡ଼ାକ ସବୁ ମରୁଭୂମିର ମରୀଚିକା ପରି। ଏଇ ଭଗବାନ କୁଆଡ଼େ ଗରିବର ଡାକ ଶୁଣନ୍ତି। ଦାସିଆ ଅଜାଠାରୁ ହାତ ବଢ଼େଇ ବାରି ନଡ଼ିଆ ନେଇଥିଲେ। ବନ୍ଧୁ ମହାନ୍ତିଙ୍କୁ ପେଟେ ଖୁଆଇ ତାଙ୍କ ଭୋକ ନିବାରଣ କରିଥିଲେ। ଭକ୍ତ ସାଲବେଗ ପାଇଁ ବଡ଼ଦାଣ୍ଡରେ ରଥ ଉପରେ କୁଆଡ଼େ ଅଟକି ରହିଥିଲେ। ହେଲେ ସେ କେତେ ବୁକୁଫଟା ଚିତ୍କାର କରିଛି, କାହିଁ ତାର ଡାକ ତ ତାଙ୍କ କାନରେ ପଡ଼ିନି। ଭଙ୍ଗା ଝୁମ୍ପୁଡ଼ିର ପ୍ରତିଟି କୋଣ ଅନୁକୋଣ ତନ୍ନ ତନ୍ନ କରି କେତେ ଖୋଜିଛି ତାଙ୍କୁ, କାହିଁ ତାଙ୍କୁ ତ ପାଇନି। ତାହେଲେ ଏ ଫଟୋଟି ପ୍ରତି ତାର କାହିଁକି ଏତେ ଦୁର୍ବଳତା? ପକେଟରୁ କାଢ଼ିଥିବା ଫଟୋଟିକୁ ଫିଟାଇ ଚିରିଦେବା ପାଇଁ ଉଦ୍ୟତ ହେଉ ହେଉ ଅଟକି ଯାଇଥିଲା ପିଲାଟି। ସତେ ଯେପରି ହଠାତ୍ ସେ ଫଟୋ ଉପରେ ତାର ସେଇ ଭଗବାନଙ୍କ ସତ୍ତା ଅନୁଭବ କରିପାରିଲା। ବହୁତଳ ପ୍ରାସାଦଟିଏ ନହେଲେ ବି ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା ଦଦରା ଝୁମ୍ପୁଡ଼ିଟିଏ ତ ଦେଇଛନ୍ତି। ଖାଇବା ପାଇଁ 60 ପଉଠି ନଥିଲେ ବି ଛିଣ୍ଡା ଖଲିର ବଳକା ଆହାର ତ ଦେଇଛନ୍ତି। ସଭକ୍ତି ପ୍ରଣାମଟିଏ ଜଣାଇ ଫଟୋଟିକୁ ପୁଣି ଥରେ ଚଉତି ପକେଟ ଭିତରେ ରଖିଦେଲା ସେ। ବରଯାତ୍ରୀ ଭୋଜି ଖାଇ ଚାଲିଗଲେ। ପୁଣି ନୀରବତା ଖେଳିଗଲା ଚାରିଆଡ଼େ। ମଝିରେ ମଝିରେ ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣ ଶୁଭୁଥାଏ ବେଦୀ ଉପରୁ। ଆଲୋକ ସଜ୍ଜା ଫିକା ପଡ଼ି ଆସିଥାଏ। ହଠାତ୍ ଦେଖିଲି ସେଇ ବଡ଼ ପିଲାଟି ସାନ ପିଲାଟିକୁ ନିର୍ମମ ଭାବରେ ପିଟି ଚାଲିଛି। ପିଲାଟି ଚିତ୍କାର କରୁଛି ବିକଳରେ। ଅନ୍ୟ ପିଲାଟି ଏକ ଖମ୍ବକୁ ଆଉଜି ଚେଇଁ ଶୋଇଥାଏ। କାହିଁକି ପିଟୁଛୁ ପଚାରିବାର ଉତ୍ତର ଦେଲା, କୁକୁର ପରି ଅଇଁଠା ଚାଟି ଖଲି ଖାଉଛି ବାବୁ, କୁକୁର ପରି ଅଇଁଠା ଖଲି ଚାଟୁଛି ବାବୁ। ଯେତେ କହିଲି ଅପେକ୍ଷା କର, ମାଗିବା, ଯଦି କିଛି ମିଳିବ ମିଶିକି ଖାଇବା, ଜମା ଶୁଣୁନି ଯେ କି ଘରକୁ ଯାଉନି। ପଚାରିଲି, ତୁମ ଘର କେଉଁଠି? ଘରେ କିଏ ସବୁ ଅଛନ୍ତି? ଏତେ ରାତିରେ ବାହାରେ ବୁଲୁଛ, ଘରେ କ'ଣ କେହି ଖୋଜୁନାହାନ୍ତି? ଏତେ ଗୁଡ଼ାଏ ପ୍ରଶ୍ନ ଏକାଠି ଯେମିତି ପିଲାଟାକୁ ଶବ୍ଦଶୂନ୍ୟ କରିଦେଲା। ତଥାପି ସାହସ ସଞ୍ଚୟ କରି ସେ କହିଲା, ଆମେ ପାଖରେ ଥିବା ବାଉଁଶ ଗୋଲାଠି ରହୁଛୁ। ତିନି ଭାଇ ଆମେ, ମୁଁ ବଡ଼, ସେ ମଝିଆ ଆଉ ଇଏ ସାନ। ସବା ସାନ ଭଉଣୀଙ୍କ ବାପା ମାଙ୍କ ସହ ଘରେ ଅଛି। ବୋଉ ଖୋଜୁଥିବ ନିଶ୍ଚୟ, ହେଲେ କ'ଣ କରିବୁ? କହୁ କହୁ ତା ଆଖିରେ ଲୁହ ଜକେଇ ଆସିଲା। ଭାବିଲି, ସତରେ କ'ଣ ଏମାନେ ବାପା ମାଙ୍କୁ ଲୁଚି ଆସିଛନ୍ତି ନା ଜାଣିଶୁଣି ସେମାନଙ୍କୁ ବାପା ମା ଏମିତି ଅସହାୟ ଭାବରେ ଛାଡ଼ି ଦେଇଛନ୍ତି? ନିଜର ଆବେଗକୁ ଚାପି ନପାରି ପୁଣି ପଚାରିଲି, ତୁମର ବାପା କ'ଣ କରନ୍ତି? ଉତ୍ତର ଦେଲା, କିଛି କରନ୍ତିନି। ମନରେ ଭୀଷଣ ରାଗ ଆସିଲା। କହିଲି, ଆଜିକାଲି କାମର ଅଭାବ ନାହିଁ, ପରିଶ୍ରମ କଲେ ପେଟ ଛଅଟା ଅପୋଷା ରହିବନି, କିଛି କରୁନାହାନ୍ତି କାହିଁକି? ପିଲାଟି ଚାପା ଗଳାରେ କହିଲା, ବାପାଙ୍କର ହାତ ନାହିଁ। ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ଏତେ ଗୁଡ଼ାଏ ରୁକ୍ଷ କଥା ମୁଁ କହିଛି, ପିଲାଟି ମନରେ କଷ୍ଟ ଦେଇଥିବାରୁ ଅନୁତପ୍ତ ହେଲି। ନିଜକୁ ନିଜେ ଅନେକ ଗାଳି ଦେଉଥିଲି। ଭାବିଲି ଦୁର୍ଘଟଣାରେ ହାତ ଦୁଇଟି ବୋଧହୁଏ ହରାଇଥିବେ। ଜିଜ୍ଞାସା ବେଳକୁ ବେଳ ବଢ଼ି ଚାଲିଥାଏ। ପଚାରିଲି, ହାତ କ'ଣ ହେଲା? ପିଲାଟି ଅତି ସନ୍ତର୍ପଣରେ ଉତ୍ତର ଦେଲା, ମୋର ବାପା ମା କୁଷ୍ଠ ରୋଗାକ୍ରାନ୍ତ। ମୁଁ ମୋ ପିଲାଦିନୁ ସେମାନଙ୍କୁ ଏପରି ଅବସ୍ଥାରେ ଦେଖି ଆସିଛି। ଏତେ ସବୁ ଶୁଣିଲା ପରେ ଲାଗିଲା ସତେ ଯେପରି କଲମ୍ବିଆ ମହାକାଶ ଯାନଟା ଗତିପଥ ବଦଳେଇ ମୋ ମୁଣ୍ଡ ଉପରେ ଖସି ପଡୁଛି। ସେ କିନ୍ତୁ କହି ଚାଲିଥାଏ, ବାବୁ, ଏ ସହରର ଚାକଚକ୍ୟ ମୋ ବାପା ମାଙ୍କୁ ଟାଣି ଆଣିଥିଲା ଏଠାକୁ, ସୁଦୂର ଚମାଖଣ୍ଡିରୁ। ସ୍ୱପ୍ନ ଦେଖିଥିଲେ ଅଧିକ ରୋଜଗାର କରି ସ୍ୱଚ୍ଛନ୍ଦରେ ଜୀବନ ବିତାଇବେ, ଆମମାନଙ୍କୁ ବହୁତ ପାଠ ପଢ଼େଇବେ, ବଡ଼ ମଣିଷ କରିବେ। କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି। ହେତୁ ପାଇଲା ଦିନୁ ଏଇ ବାଉଁଶ ଗୋଲା ପାଖରେ ଥିବା ପଲିଥିନ୍ ଘେରା ବଖରାଏ ଘରେ ନିଜକୁ ସେମାନଙ୍କ ସହ ଦେଖି ଆସିଛି। ନୀରବରେ ସବୁ ଶୁଣି ଯାଉଥିଲି। ସେ କହି ଚାଲିଥାଏ, ଖାଇବା ପିଇବାର ଅଭାବ ହେବାରୁ ବାପା ଗୋଟେ ଆଶ୍ରମ ବୁଝିଛନ୍ତି। କାଲି ମୋର ସାନ ଦୁଇ ଭାଇ ଏବଂ ଅତି ଗେହ୍ଲା ସାନ ଭଉଣୀକୁ ନେଇ ସେଠାରେ ସେ ଛାଡ଼ି ଆସିବେ। ବହୁତ ଦୁଃଖ ଲାଗୁଛି ବାବୁ।
କାଲିଠାରୁ ମୁଁ ଏକା ହୋଇଯିବି। ଭାଇ ଭଉଣୀଙ୍କର ବୋଝ ସିନା କମିଯିବ, ବାପା ମାଙ୍କ ଦାୟିତ୍ୱ ତ ମୋର ନା। ଭରସା ଅଛି ବାବୁ, ଏଇ ପକେଟରେ ଥିବା ଫଟୋଟି ଆମ ପାଇଁ ସମସ୍ତ ବ୍ୟବସ୍ଥା କରିଦେବ। କହି ସେଇ ଫଟୋଟିର ଉଦ୍ଦେଶ୍ୟରେ ନିଜର ପ୍ରଣତି ଜଣାଇଲା। ତାର କଥା ମରିଲା ବେଳକୁ ମୁଁ ଗୋଟେ ବରଫ ସ୍ତୂପ ପାଲଟି ଯାଇଥିଲି। ତା କଥା ସରିଲା ବେଳକୁ ମୁଁ ଗୋଟେ ବରଫ ସ୍ତୂପ ପାଲଟି ଯାଇଥିଲି। ସଇସଟି ସବାର ହୋଇ ସ୍ୱପ୍ନ ରାଜ୍ୟରେ ଘୁରି ବୁଲେ। ସଇସଟି ଯେତେବେଳେ ନିଜର କର୍ତ୍ତବ୍ୟ ଏବଂ ସାମର୍ଥ୍ୟକୁ ଅଣଦେଖା କରି ସହରୀ ଘୋଡ଼ାରେ ସବାର ହୋଇ ସ୍ୱପ୍ନ ରାଇଜରେ ଘୁରି ବୁଲେ, ତାର ପରିଣତି ସେ ଚିନ୍ତା କରି ନଥାଏ। ଏ ସୃଷ୍ଟିର ନିୟମ ସତରେ କେଡ଼େ ବିଚିତ୍ର। ବହୁତଳ ପ୍ରାସାଦରେ ପ୍ରାଚୁର୍ଯ୍ୟ ଭିତରେ ଥିବା ଦମ୍ପତିଟିଏ ପିଲାଟିଏ ପାଇଁ ଡହଳ ବିକଳ ହେଉଥିବା ବେଳେ ପଲିଥିନର ଫଟା ଛାତ ତଳେ ଅଭାବ ଅନଟନର ବୋଝ ମୁଣ୍ଡେଇ ପଡ଼ି ରହିଥିବା ପଙ୍ଗୁ ପିତାମାତାଙ୍କ ହାତରେ ସୃଷ୍ଟି ନିୟନ୍ତା ଟେକି ଦେଇଛନ୍ତି ଚାରି ଚାରିଟି ନିଷ୍କପଟ ଶିଶୁଙ୍କୁ। କ'ଣ ଦୋଷ କରିଥିଲେ ସେମାନେ? ବଞ୍ଚିବା ପାଇଁ ଜନ୍ମରୁ ସଂଗ୍ରାମ କରୁଥିବା ଏଇ ପିଲାମାନେ ସଂଘର୍ଷର ବାଟ ଆଦରି ନେଇଥିବା ବେଳେ ସୁନା ଚାମଚ ହାତରେ ଧରି ଜନ୍ମ ନେଇଥିବା ଅନେକ ପିଲା ଦୁନିଆର ରାଜରାସ୍ତାରେ ରକ୍ତର ହୋଲି ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି। ରାତି ଗାଢ଼ ହୋଇଯାଇଥିଲା। ଅସୁମାରୀ ସ୍ୱପ୍ନରେ ମସଗୁଲ ନବଦମ୍ପତିଙ୍କର ହାତଗଣ୍ଠିର ପର୍ବ ଆରମ୍ଭ ହୋଇଯାଇଥାଏ। ରହି ରହି ହୁଳହୁଳିର ଧ୍ୱନି ଭାସି ଆସୁଥାଏ। ଗାଡ଼ିର ଅସଜଡ଼ା ରଜନୀଗନ୍ଧାର ମାଳଗୁଡ଼ିକୁ ସଜାଡ଼ି ଦେଉଥାନ୍ତି ଡ୍ରାଇଭର ଭାଇ। ସବୁ ଠିକ୍ଠାକ୍। ସମସ୍ତେ ନିଜ ନିଜ କାମର ଅନ୍ତିମ ସ୍ପର୍ଶ ଦେଉଥାନ୍ତି। ସେଇ ଗାଢ଼ ରାତିର ଝାପ୍ସା ଅନ୍ଧାର ଭିତରେ କିନ୍ତୁ ତିନି ଭାଇ ଆଗାମୀ କାଲି ପାଇଁ ଯୋଜନାରତ। ସେମାନଙ୍କ ପାଇଁ ଦିନ ରାତିର ଫରକ ବା କ'ଣ? ଫଟୋରେ ଥିବା ତାର ସେଇ ଅଧାଗଢ଼ା ଭଗବାନଙ୍କ ଖଣ୍ଡିଆ ହାତ ଦୁଇଟାକୁ ଭରସା କରି ତାଙ୍କ ଉଦ୍ଦେଶ୍ୟରେ ସଶ୍ରଦ୍ଧ ପ୍ରଣାମ ଜଣାଇଲା। ପୁଣି ସେଇ ଫଟୋଟିକୁ ଅତି ଆଦରରେ ଚଉତି ଚାଉତି ପକେଟରେ ସାଇତି ରଖିଲା, ଆସନ୍ତାକାଲି ପାଇଁ ଅଯାଚିତ ଦାନର ପ୍ରତୀକ୍ଷାରେ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଆମ ସମୟର ଜଣେ ସମ୍ବେଦନଶୀଳ ଦରଦୀ କଥାକାରଙ୍କୁ, ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ। ତାଙ୍କର ଗଳ୍ପର ଶୀର୍ଷକ ଥିଲା ସହରୀ ଘୋଡ଼ାର ସବାର। ଆଜିର ଏଇ ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।